ନମସ୍କାର। ଦୈନିକ ସମ୍ବାଦପତ୍ର ଦିନଚର୍ଯ୍ୟା ଓ ଦିନଚର୍ଯ୍ୟା ଲାଇଭ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଯାଜପୁର ଜିଲ୍ଲା ବରୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଦଳର ପ୍ରାର୍ଥୀ ଦେବାଶିଷ ନାୟକଙ୍କୁ ଆମେ ଭେଟିଥିଲୁ। ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ବରୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସରୁ ଆପଣ ପ୍ରାର୍ଥୀ ହେଇଛନ୍ତି ଯେ ବରୀରେ ଆପଣ ତ ଅନେକ ଦିନ ଧରି ଟିକେ 5 ବର୍ଷ ରହିଗଲେ, ଆପଣ ତ ରାଜନୀତି ବରୀ ସହିତ ଇଏ କଲେନି। ଆପଣ ବରୀର କ'ଣ ବିକାଶ ଆଉ ରହିଛି, ଆପଣ ହେଲେ ଆପଣ କରିବେ, ଆପଣ ସେଇଟା ମୋର
ବିକାଶର କେବେ ଏଣ୍ଡ ନଥାଏ। ଦେବାଶିଷ ନାୟକ କହିଲେ ବରୀ ବୁଝାଏ, ବରୀ କହିଲେ ଦେବାଶିଷ ନାୟକକୁ ବୁଝାଏ। ଆଜି ବରୀ ମାଟି ଯେଉଁ ସ୍ୱାଭିମାନୀ ମାଟି, ଯେଉଁ ପୂର୍ବ ଗାରିମା ଥିଲା, ତାକୁ ମୁଁ ଫେରାଇ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ବରୀର ଯେଉଁ ସମ୍ମାନ ଥିଲା, ସେ କେମିତି ଫେରିବ, ତାକୁ ଆଖି ଆଗରେ ରଖି ବିଧାୟକ ହେବାକୁ ମୁଁ ଆସିନଥିଲି। ଯଦି ମୁଁ ଆଜି ଜିତିବି, ମୋ ବିଧାୟକ ହେବେ ବରୀ ବାସିନ୍ଦା। ମୁଁ ଗୋଟେ ନିମିତ୍ତ ମାତ୍ର, ମୁଁ ତାଙ୍କର ଗୋଟେ ଛୋଟିଆ କର୍ମୀଟିଏ। ଆଗାମୀ ଦିନରେ ମୋ ଦୃଢ଼ ବିଶ୍ୱାସ, ସମସ୍ତେ ମୋତେ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି। ଆଗାମୀ ଦିନରେ ବରୀ ଜିତିବ ମାନେ ବରୀ ବାସୀ ଜିତିବେ ଏବଂ ବରୀକୁ ଯେଉଁ ପ୍ଲେଗ୍ରାଉଣ୍ଡ କରିଦେଇଛନ୍ତି, ତାର ଅନ୍ତ ହେବ ଏବଂ ବରୀ ଯେଉଁ ଦାସତ୍ୱରେ ଚାଲୁଥିଲା ଯାଜପୁର ଆଉ ଧର୍ମଶାଳାର, ତାର ଗୋଟେ ଏଣ୍ଡ ହେବ। ତେଣୁକରି ଆଗାମୀ ଦିନରେ ଆମେ ସମସ୍ତେ ମିଳିମିଶି କାମ କରିବା ବରୀର ଉନ୍ନତି ପାଇଁ, ବରୀର ସମ୍ମାନ ପାଇଁ, ବରୀର ସ୍ୱାଭିମାନ ପାଇଁ।
ବରୀରେ କଂଗ୍ରେସ ସ୍ଥିତି ପୁରା ଦୁର୍ବଳ। ଆପଣ କେଉଁ ଭରସା ସେଠି ପୁରା ଫାଇଟ୍ କରିବା
ସେଠି ଦେବାଶିଷ ନାୟକ, ଦେବାଶିଷ ନାୟକ। ଆଜି ଯଦି ମୁଁ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଥାନ୍ତି, ମୋତେ ଗୋଟେ କଲମ ଚିହ୍ନ କି କଦଳୀ ଚିହ୍ନ ଗୋଟେ କ'ଣ ମିଳିଥାନ୍ତା। ମୁଁ ଆଜି ଗୋଟେ ଜାତୀୟ ଦଳର ଜାତୀୟ ସିମ୍ବଲରେ ମୁଁ ଲଢ଼ୁଛି, ସେଥିପାଇଁ ମୁଁ ଗର୍ବିତ। ଏବଂ କଂଗ୍ରେସ ଦୁର୍ବଳ ହେଲେ ଦେବାଶିଷ ନାୟକ ଦୁର୍ବଳ ନୁହେଁ, ମୋ ବରୀ ଦୁର୍ବଳ ନୁହେଁ, ମୋର ବଳ ହେଉଛି ବରୀ।
ଆପଣଙ୍କର କିଏ ପ୍ରତିଦ୍ୱନ୍ଦ୍ୱୀ ହେବେ ବୋଲି ଭାବୁଛନ୍ତି?
ମୁଁ ତ ଭାବୁଛି ମୋର କେହି ପ୍ରତିଦ୍ୱନ୍ଦିତା ହେଇପାରିବେନି। ମୋର ଯେଉଁ କର୍ମ, ମୋର ଯେଉଁ ଡେଭଲପମେଣ୍ଟ କହିଲି ପରା, ଡେଭଲପମେଣ୍ଟ କହିଲେ ବରୀକୁ ବୁଝାଏ, ବରୀକୁ ବରୀ କହିଲେ ଡେଭଲପମେଣ୍ଟ ବୁଝାଏ।
ବରୀର କିଛି ଅସନ୍ତୁଷ୍ଟ ବିଜେଡ଼ି ଭୋଟ ଆପଣଙ୍କ ପାଖକୁ ଆସିବ କି?
ହେଇପାରେ, ସେ ସମୟ କହିବ। ହେଇପାରେ। ସମସ୍ତେ ମୋତେ ଭଲ ପାଉଛନ୍ତି। ମୋ ସାଙ୍ଗେ ଲଢ଼ିବ ଅଲଗା କଥା। ଇଲେକ୍ସନରେ କେଉଁ ଲୋକଟିଏ ମୋ ବିଷୟରେ କ'ଣ କହିଦେଇପାରିବେ କି କମେଣ୍ଟ ଦେଇପାରିବେ, ମୁଁ କେବେ ବିଶ୍ୱାସ କରିପାରୁନି।
ଧନ୍ୟବାଦ।